ହାତରେ ମାତ୍ର 80ଟଙ୍କା ଧରି ଦିନେ ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଆଜି 1800 କୋଟିର କାରବାର କରୁଛନ୍ତି। କେବଳ ସେତିକି ନୁହେଁ, 46ହଜାରରୁ ଅଧିକ ମହିଳାଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ଏ କାହାଣୀ ହେଉଛି ଜଶବନ୍ତିବେନ୍ ଯମୁନାଦାସ ପୋପଟଙ୍କ କାହାଣୀ। ଆଜି ତାଙ୍କୁ 90 ବର୍ଷ ବୟସ ଓ ଉଦ୍ୟୋଗ ପାଇଁ ଜଶବନ୍ତିବେନ୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଏହି କାହାଣୀର ଆରମ୍ଭ ହୋଇଥିଲା 1959 ମସିହାରୁ। ସେତେବେଳେ ମାତ୍ର 80ଟଙ୍କା ଧରି ଲିଜ୍ଜତ ପାପଡ଼ ତିଆରି ଆରମ୍ଭ କରିଥିଲେ। ଆଉ କିଛି ଟଙ୍କା ହାତକୁ ଆସିବା ପରେ ଲାଭ ଟଙ୍କାରେ ଗୋଟିଏ ଷ୍ଟୋଭ୍ ଏବଂ ବଡ଼ ଖଟ କିଣିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ପାପଡ଼ ତିଆରି କରିବା ପରେ ଷ୍ଟୋଭ୍ ଓ ଖଟ ସାହାଯ୍ୟରେ ପାପଡ଼ ଶୁଖାଇବେ। ଆଉ ଆଜିର ଦିନରେ ଜଶବନ୍ତିବେନ୍ ତାଙ୍କ ଲିଜ୍ଜତ ପାପଡ଼କୁ ନେଇ ଘରେ ଘରେ ପରିଚିତ। Bureau report, Odisha Reporter.